ଆପଣ ଏଲ୍ପିଜି କ୍ରାଇସିସ୍କୁ ନେଇକି ଟେନସନ୍ରେ ଅଛନ୍ତି କି ନା ସିଲିଣ୍ଡର ଷ୍ଟକ୍ କରିବାକୁ ପ୍ଲାନ୍ କରୁଛନ୍ତି? କିଛି ଜାଗାରେ ତ ଏଲ୍ପିଜି ବ୍ଲାକ୍ ମାର୍କେଟରେ ବିକ୍ରି ହେବା କଥା ବି ଶୁଣାଯାଉଛି। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଜାଣିବା ସତରେ କ'ଣ ଦେଶରେ ଏଲ୍ପିଜି କ୍ରାଇସିସ୍ ଆସିଲାଣି? Ministry of Petroleum and Natural Gas, Ministry of External Affairs, Ministry of Ports, Shipping and Waterways and Ministry of Information and Broadcasting ଏକ ପ୍ରେସ୍ ରିଲିଜ୍ରେ ପ୍ରେଜେଣ୍ଟ କରିଛନ୍ତି କିଛି ଇମ୍ପୋର୍ଟାଣ୍ଟ ଡେଟା। ଇଣ୍ଡିଆର ପ୍ରାୟ 60% ଏଲ୍ପିଜି ଇମ୍ପୋର୍ଟ ହୁଏ ଏବଂ ସେ ଇମ୍ପୋର୍ଟର 90%ରୁ ଅଧିକ ଆସେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ରୁଟ୍ରୁ। ଗ୍ଲୋବାଲ ସିଚୁଏସନ୍ କାରଣରେ ସପ୍ଲାଏ ଚେନ୍ରେ ପ୍ରେସର ଆସିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆସ୍ୟୋର କରିଛି ଇଣ୍ଡିଆରେ ଏଲ୍ପିଜି ସପ୍ଲାଏ ଷ୍ଟେବଲ୍ ଅଛି। ଆକ୍ଚୁଆଲି ପ୍ରୋବ୍ଲେମ୍ ସପ୍ଲାଏ ନୁହେଁ, ପ୍ରୋବ୍ଲେମ୍ ହେଲା ପ୍ୟାନିକ୍ ବୁକିଂ। ଫିଲ୍ଡ ଫିଡବ୍ୟାକ୍ ଅନୁସାରେ ଅନେକ କନଜ୍ୟୁମର୍ସ ସିଲିଣ୍ଡର ବୁକ୍ କରିବାକୁ ଟ୍ରାଏ କରୁଛନ୍ତି। ସିଚୁଏସନ୍ ମ୍ୟାନେଜ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଷ୍ଟେପ୍ ନେଇଛି। ରିଫାଇନାରିଜ୍କୁ ଅର୍ଡର ଦେଇଛି ଏଲ୍ପିଜି ପ୍ରଡକ୍ସନ୍ ମ୍ୟାକ୍ସିମାଇଜ୍ କରିବା ପାଇଁ, ଯାହାଫଳରେ ଡୋମେଷ୍ଟିକ୍ ପ୍ରଡକ୍ସନ୍ ପ୍ରାୟ 25% ବଢ଼ିଛି। ଡୋମେଷ୍ଟିକ୍ ସପ୍ଲାଏ ହାଉସ୍ ହୋଲ୍ଡ କନଜ୍ୟୁମର୍ସ ପାଇଁ ପ୍ରାୟୋରିଟି ଦିଆଯାଉଛି ଏବଂ ହସ୍ପିଟାଲ ଆଉ ସ୍କୁଲ ଭଳି ଏସେନ୍ସିଆଲ ସେକ୍ଟର୍ସକୁ ବି ପ୍ରାୟୋରିଟି ଦିଆଯାଉଛି। ଡିମାଣ୍ଡ କଣ୍ଟ୍ରୋଲ କରିବା ପାଇଁ ବୁକିଂ ଗ୍ୟାପ୍ 21ରୁ 25 ଦିନ କରାଯାଇଛି। ତାହା ଗଭର୍ଣ୍ଣମେଣ୍ଟ କ୍ଲିୟର ଭାବେ କହିଛି, ପ୍ୟାନିକ୍ ବୁକିଂ କରନ୍ତୁ ନାହିଁ, ଯେତେ ଦରକାର ସେତିକି ସିଲିଣ୍ଡର ବୁକ୍ କରନ୍ତୁ, କାରଣ ଅନେକ ସମୟରେ ରିଏଲ୍ ସର୍ଟେଜ୍ ନୁହେଁ, ପ୍ୟାନିକ୍ ହିଁ ସର୍ଟେଜ୍ ଭଳି ସିଚୁଏସନ୍ କ୍ରିଏଟ୍ କରେ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।